ଜଙ୍ଗଲରେ ଗୋ ମାଂସ ବିକ୍ରି, ଗୋମାଂସ ସହ ଜଣେ ଗିରଫ। ଆମ ରାଜ୍ୟର ବିଭିନ୍ନ ସ୍ଥାନରେ ଗୋମାତା ଓ ଗୋମାଂସ ଚୋରାଚାଲାଣ ଘଟଣା ନୂଆ ନୁହେଁ। ତେବେ ଏହି ଗୋମାଂସ ଚୋରାଚାଲାଣରେ ପେଣ୍ଠସ୍ଥଳୀ ପାଲଟିଛି ବଲାଙ୍ଗୀର ଟାଉନ ସ୍ଥିତ ବିଜାଖମନ ନିକଟ ଜଙ୍ଗଲ। ବଲାଙ୍ଗୀର ଟାଉନ ଥାନା ଅନ୍ତର୍ଗତ ବିଜାଖମନ ଗ୍ରାମ ଜଙ୍ଗଲ ମଧ୍ୟରେ ଗୋମାଂସ କଟା ଚାଲିଥିବା ଘଟଣା ଆଜି ଚର୍ଚ୍ଚାକୁ ଆସିଛି। ସ୍ଥାନୀୟ ଯୁବକମାନେ ଜଙ୍ଗଲ ଅଞ୍ଚଳରେ ଗୋମାଂସ କଟା ହେଉଥିବା ସନ୍ଦେହ କରିଥିଲେ। ଜଙ୍ଗଲ ଅଞ୍ଚଳରେ ରାତିରେ ଚଳଚଞ୍ଚଳ ଦେଖି ଗୋ ସୁରକ୍ଷା ବାହିନୀକୁ ଖବର ଦେଇଥିଲେ କିଛି ଯୁବକ। ଖବର ପାଇ ଗୋ ସୁରକ୍ଷା କର୍ମୀମାନେ ଗୋମାଂସ ଚାଲାଣ ସ୍ଥଳରେ ପହଞ୍ଚି ପୋଲିସକୁ ସୂଚନା ଦେଇଥିଲେ। ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜଣକୁ ଗିରଫ କରି ଗୋମାଂସ କଟାରେ ବ୍ୟବହୃତ ଚାକୁ, ଛୁରୀ, ତୈଳ ଭର୍ତ୍ତି ଡବା ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି। ଗିରଫ ବ୍ୟକ୍ତି ଜଣକ ହେଲେ ସ୍ଥାନୀୟ ବିଜାଖମନ ଗ୍ରାମର ଅବନୀ ନନ୍ଦ। ପୋଲିସ ତାକୁ ଗିରଫ କରି ଅଧିକ ତଦନ୍ତ ଆରମ୍ଭ କରିଛି ଓ ଅନ୍ୟ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଗିରଫ କରିବା ପାଇଁ ତଦନ୍ତ ଆରମ୍ଭ କରିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଏହି ଗୋମାଂସ ଚାଲାଣରେ ପାଖାପାଖି 10ରୁ ଅଧିକ ଲୋକ ଜଡ଼ିତ ଥିବା ସନ୍ଦେହ କରାଯାଉଛି। ଗୋସୁରକ୍ଷା ବାହିନୀ ପକ୍ଷରୁ ଏହି ଅବୈଧ କାର୍ଯ୍ୟରେ ଜଡ଼ିତ ସମସ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ହେଲା କି ନାଇଁ ହେଲା?
ରୋଲ।
ଆପଣ ପରିଚୟଟା?
ମୋର୍ ନାଁ କାହ୍ନା ଶତପଥୀ, ଆନିମଲ୍ ୱେଲଫେୟାରର କାମ କରସି ବୋଲେ।
ଟାଉନ୍ ଥାନାକେ କାଁ ଯେ ଆପଣମାନେ ଆଇଛନ୍?
ଏଇଟା ଆକ୍ଚୁଆଲି କାଲି ରାତି ପ୍ରାୟ 9-10 ବଜେ ଆଡ଼େ ଆମକୁ ଗୋଟେ ଇନଫର୍ମେସନ୍ ଆସିଲା ଯେ ସ୍ଥାନୀୟ ବିଜାଖମନରେ ଗୋଟେ ଫିଲ୍ଡରେ ଉପରେ ଗାଈ ଗୁଟେକେ କଟା ଯାଉଛେ ବୋଲିକରି ଆମ ନିକେ ଖବର ଆସିଲା। ତ ଆମେ ସାଙ୍ଗେ ସାଙ୍ଗେ ପୋଲିସକୁ ସୂଚନା ଦେଲୁ ଆଉ ଆମେ ଯାଇକରି ସ୍ପଟ୍କେ ପହଞ୍ଚିଲୁ ସେନ ଆଉ ଦେଖିଲୁ ପୁରା ଯେ ସେ ଗାଈକେ କଟା ଯାଉଛେ। ସେଟା ତାମାନେ ଗୋଟେ ଜୀବିତ ଗାଈ ଗୁଟେକେ କଟା ଯାଉଛେ ଆଉ ସେମାନେ ଭରି ସାରିଥିଲେ ନ। ପୋଲିସ ନିଜେ ରେଡ୍ ହ୍ୟାଣ୍ଡ ଧରିଛନ୍ ଜଣେ ଲୋକକେ ଆଉ ଦୁଇଟା କଲପ୍ରିଟ୍ ଫେରାର ଅଛନ୍, ସେମାନେ ଯେନ୍ ଗ୍ରୁପଟେ କାଟୁଥିଲେ।
ସେମାନେ କିଏ?
ସେମାନେ ସେନର ସ୍ଥାନୀୟ ବାସିନ୍ଦା। ତ ଇଟା ଆମେ ବାର ବାର ପୋଲିସକୁ କହି ଆସିଛୁଁ ଆଗରୁ ଯେ ବିଜାଖମନରେ ଏସବୁ ଜିନିଷ ଚାଲିଛେ ବୋଲିକରି। କିଛି ମାନେ ଅସାଧୁ ବ୍ୟକ୍ତି ସେଟା ବହୁତ ଦିନ ହେଲାନ କରି ଆସୁଛନ୍, କିନ୍ତୁ କାଲି ରେଡ୍ ହ୍ୟାଣ୍ଡ ଧରା ପଡ଼ିଲେ ସେମାନେ।
ସେ ପାଖେ କାଲି କାଣା କାଣା ପାଇଲେ ଆପଣ କାଟବାର୍ ଲାଗି?
ହଁ, ତାର ପାଖେ ଆମେ ଗୋଟେ ରସି ପାଇଲୁ, ଯେନ୍ ରସିରେ ସେ ଗାଈକେ ବନ୍ଧା ଯାଇଥିଲା। ତାପରେ ଗୋଟେ ଧାରଦାର ଛୁରୀ, ହତିଆର ଆଉ ସେ କଲପ୍ରିଟ୍ ଯିଏକି ତାମାନେ ସାର୍ଟ ଖୋଲିକରି କାଟୁଥିଲା ବୋଧହୁଏ, ତାର ସାର୍ଟ ବି ପଡ଼ିଛେ ସେନ ଆଉ ସବୁ ଯାକର ପୋଲିସ ସିଜ୍ କରିଛନ୍।
ସାର୍, କାଣା ପରିଚୟ ଜଣାପଡ଼ିଛି?
ହଁ, ପରିଚୟ କାଣା ଗୋଟେ ତାର କାଁ ମହାନନ୍ଦ ଗୋଟେ ବୋଲିକରି ଜଣା ପଡ଼ିଛେ।
ପାଖେ ବାରମ୍ବାର ଏନ୍ତା ଗାଈ କଟବାର ଅଭିଯୋଗ ଜଣାପଡ଼ୁଛି।
ହଁ, ଏଥିର ଲାଗି ହଉଛେ ଏଇଟା। ଏଇ ସବୁ ଜିନିଷ ଏବେ ଆଗରୁ ବଲାଙ୍ଗୀରରେ ଏଇସବୁ ଦେଖା ସାକ୍ଷାତ ନେଇ ଥାଇ, କେବେ ଆମେ ଗୋହତ୍ୟା ହଉ ନାଇଁ ଥାଇ ବଲାଙ୍ଗୀରରେ। ଆମେ ବାର ବାର ପ୍ରଶାସନକେ ଜଣେଇ ଆସିଛୁଁ ଯେ ଇତାର ରୁଟ୍ କଜ୍ଟା କାଣା ହେ। ଗୋମାଂସ ବଲାଙ୍ଗୀରରେ ଯେନ୍ ରପ୍ତାନି ହଉଛେ, ଗୋମାଂସ ଖାଉଛେ କିଏ? ଆମର ବଲାଙ୍ଗୀରରେ ତ କିଛି ନାଇଁ ହେଲେ ବି 90% ହିନ୍ଦୁ ଅଛନ୍, ବାକି କମ୍ୟୁନିଟିର ଲୋକ ଯଦି ମିଶି ମୁଶା କରି 10% ଅଛନ୍। ତ କୌଣସି କମ୍ୟୁନିଟି ଗୋମାଂସ ଖାଉଛନ୍, ଇଟା ଆମେ ବିଶ୍ୱାସ ନାଇଁ କରବାର୍। କିନ୍ତୁ ଇନ ଯେନ୍ ନୀତିଦିନ ଭାବେ ଯେନ୍ ଗୋହତ୍ୟା ହଉଛେ ଆର୍ ଗୋମାଂସ ରପ୍ତାନି ହଉଛେ, ଇତାର ରୁଟ୍ କଜ୍ ଇଟା ଅଛେ। ଆମକୁ ଜାଣବାର୍କେ ପଡ଼ବା ଯେ ଯେନ୍ ବାହାରୁ ଆସିଛନ୍ ରୋହିଙ୍ଗ୍ୟା ମାନେ, ଯେନ୍ମାନଙ୍କର କୌଣସି ଆଦର୍ଶ ନାଇଁନ, ଯେନ୍ମାନଙ୍କର କୌଣସି ଏଥିକ୍ସ ନାଇଁନ, ସେମାନେ ଯେନ୍ ଆସିକରି ଇନ ବସବାସ କରୁଛନ୍, ସେମାନେ ଇତାର ଖାଉଛନ୍ ଆଉ ଇ ସବୁ ଜିନିଷର ଚାହିଦା ବଢ଼ୁଛେ। ଆଉ ଇ ଜିନିଷର ଚାହିଦା ବଢ଼ବାର୍ ଦ୍ୱାରା କିଛି ଅସାଧୁ ବ୍ୟକ୍ତି ସେଟାକେ ବେପାରୀକରଣ କରୁଛନ୍ ଆଉ ଗୋମାଂସ କାଟିକରି ପୁରା ଦହ ଦହ ବିକୁଛନ୍।
ଓକେ।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ସହିତ ଟିଟିଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।